କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପାକିସ୍ତାନର ଜଣେ ପୂର୍ବତନ ଖେଳାଳି କହିଲେ, ବିସିସିଆଇକୁ ପାନେ ଦିଅ। କିଏ ସେହି ପାକିସ୍ତାନର ପୂର୍ବତନ ଖେଳାଳି, କାହିଁକି ସେ ଏପରି କହିଲେ, ତାହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନକୁ ଭାରତ ଟିମ୍ ନ ପଠାଇବା ପଡ଼ିଶା ଦେଶର ଖେଳାଳିମାନଙ୍କୁ ବାଧିଛି। ତେବେ ଆଇସିସି ଶେଷ ନିଷ୍ପତ୍ତି ଅନୁଯାୟୀ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଆୟୋଜିତ ହେବ। ଏହା ପୂର୍ବରୁ 2023 ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇନଥିଲା। ତେବେ ଇତିମଧ୍ୟରେ ପାକିସ୍ତାନର ପୂର୍ବତନ ସ୍ପିନର ସାକଲାଇନ ମୁସ୍ତାକ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବିସିସିଆଇକୁ ପାନେ ଦେବାକୁ ପଡ଼ିବ। ସେ ଏକ ସାକ୍ଷାତକାରରେ କହିଛନ୍ତି, ବିସିସିଆଇର ରଙ୍ଗଢଙ୍ଗ ଆଉ ସହ୍ୟ କରିହେଉନାହିଁ। ଅଥଚ ଆମ ଦେଶର ଯୁବପିଢ଼ି ବିରାଟ କୋହଲିଙ୍କ ବ୍ୟାଟିଂ ଓ ଜସପ୍ରୀତ ବୁମରାଙ୍କ ବୋଲିଂ ଦେଖିବା ପାଇଁ ବହୁତ ବ୍ୟାକୁଳ। ତେବେ ସେମାନଙ୍କ ମନୋବୃତ୍ତି ଅନୁସାରେ ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ ଯେ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଫେବୃଆରୀ 23ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମୁକାବିଲା ଦେଖିବାକୁ ମିଳିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।